Welcome to my channel Study Dot and Fun. ଆଜି ମୁଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ଭିଡ଼ିଓଟି ହେଉଛି ଆମର ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଚତୁର୍ଥ ଚାପ୍ଟର, ଯାହାର ନାମ ହେଉଛି ଭାସି ଯାଆ ମୋର କାଗଜ ଡ଼ଙ୍ଗା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଜମା ଭୁଲିବେ ନାହିଁ। ଦେନ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ତ 1 ନମ୍ବର ଆମର ଆସିଲା ଆସ କଥା ହେବା। 1 ନମ୍ବର କର କ୍ୱେଶ୍ଚିନ୍ ରହିଲା, ବର୍ଷା ହେଉଥିବା ବେଳେ ଆକାଶ କ'ଣ ଦେଖାଯାଏ? ବର୍ଷା ହେଉଥିବା ବେଳେ ଆକାଶରେ କଳା ବାଦଲ ଦେଖାଯାଏ, ଆକାଶରେ ବିଜୁଳି ମଧ୍ୟ ମାରୁଥାଏ। ଖ ନମ୍ବର, କେଉଁମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ? ଠିକ୍ ଆନ୍ସରଟି ହେଉଛି ଆମର ଓଡ଼ିଶାର ସାଧବ ପୁଅମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ। ଗ ନମ୍ବର, ସାଧବମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ? ତ ଠିକ୍ ଆନ୍ସରଟି ହେଉଛି ଆମର ସାଧବମାନେ ବଣିଜ କରିବାକୁ ଯାଇ ଆଷାଢ଼ ମାସରେ ଫେରୁଥିଲେ। ଉ ନମ୍ବର କ୍ୱେଶ୍ଚିନ୍, ଝିଅ ବୋହୂମାନେ କିପରି ବୋଇତ ବନ୍ଦାଉଥିଲେ? ଠିକ୍ ଆନ୍ସରଟି ହେଉଛି ଆମର ଝିଅ ବୋହୂମାନେ ବୋଇତ ମଙ୍ଗରେ ନଡ଼ିଆ ବାଡ଼େଇ ନଡ଼ିଆ ପାଣିକି ଢାଳୁଥିଲେ ଏବଂ ଦୀପ ଜାଳି ହୁଳୁ ହୁଳୁ ପକାଇ ବୋଇତ ବନ୍ଦାଉଥିଲେ। ଦେନ୍ ଉ ନମ୍ବର କ୍ୱେଶ୍ଚିନ୍, ଆମ ରାଜ୍ୟରେ କେଉଁଠି ଭେଳା ଭେଳା ବୋଇତ ଲାଗୁଛି? ଠିକ୍ ଆନ୍ସରଟି ହେଉଛି ଆମ ରାଜ୍ୟର ପାରାଦୀପଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି। 2 ନମ୍ବର, ତୁମେ ସମସ୍ତ କବିତାର ଗୋଟିଏ ଗୋଟିଏ ପଦକୁ ଅଭିନୟ ସହ ଗାଇ ଶୁଣାଅ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ କ ଆସିଲା ଆମର, କାଗଜ ଡଙ୍ଗା ତିଆରି କରିବା ପରି କାଗଜର ଆଉ କ'ଣ ତିଆରି କରିବା ଶିଖିଛ, ଲେଖ ଓ କର। କାଗଜ ଡଙ୍ଗା ତିଆରି କରିବା ଭଳି ଆମେ କାଗଜରେ ଫୁଲ, ଗୁଡ଼ି, ରକେଟ୍, ଥାଳି, ଥାଳିଆ, କଲମ ଷ୍ଟାଣ୍ଡ, ମୁଣି ଇତ୍ୟାଦି ତିଆରି କରିବା ଶିଖିଛୁ। ଦେନ୍ ଖ ନମ୍ବର କ୍ୱେଶ୍ଚିନ୍, ତୁମେ ଯେପରି କାଗଜ ଡଙ୍ଗା ପାଣିରେ ଭସାଇ ଆନନ୍ଦ ପାଅ, ସେହିପରି ଏହି ଜିନିଷକୁ କ'ଣ କରିବ? ନଟେଇ ସୂତାରେ ଗୁଡ଼ିକୁ ବାନ୍ଧି ଆକାଶରେ ଉଡ଼ାଇଲେ ଆନନ୍ଦ ଲାଗିବ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍, ବର୍ଷା ହେଉଥିବା ସମୟରେ ତୁମେ ଘର ବାରଣ୍ଡାରେ ବସିଛ, ଏହି ସମୟରେ ଯାହା ଦେଖୁଛ ତାକୁ 5 ଧାଡ଼ିରେ ଲେଖ। ବର୍ଷା ହେଉଥିବା ସମୟରେ ଆକାଶରେ କଳାହାଣ୍ଡି ମେଘ ଦେଖାଯାଏ। ଖ ସେକେଣ୍ଡରେ, ମଝିରେ ମଝିରେ ଘଡ଼ଘଡ଼ି ଶବ୍ଦ ଶୁଭିବା ସହିତ ଆକାଶରେ ବିଜୁଳି ଆଲୁଅ ଦେଖାଯାଏ। ଗାଁ ରାସ୍ତାରେ ପାଣି ସୁଅ ଚାଲେ ଓ ସେଥିରେ ପାଣି ଫୋଟକାମାନ ଭାସି ଯାଉଥାଏ। ପିଲାମାନେ କାଗଜ ଡଙ୍ଗା ଓ ଖାଲି ଦିଆସିଲ ଖୋଳ ପାଣିରେ ଭସାଉଥାନ୍ତି। ଗାଈ ଗୋରୁମାନେ ବର୍ଷାରେ ତିନ୍ତି ତିନ୍ତି ଘରକୁ ଫେରୁଥାନ୍ତି ଏବଂ କୃଷକ ବିଲରୁ ହଳ ବଳଦ ସହ ଘରକୁ ଫେରୁଥାଏ। 5 ନମ୍ବର କ୍ୱେଶ୍ଚିନ୍, ଡଙ୍ଗାରେ ଥିବା କେଉଁ ଶବ୍ଦ ସହିତ ଡଙ୍ଗା ତଳେ ଥିବା କେଉଁ ଶବ୍ଦ ମେଳ ଖାଉଛି, ଗାର ଟାଣି ଦେଖାଅ। ତ ଆନ୍ସରଟି ଆମେ ଦେଖିନେବା। ତ ଏଠି ଆନ୍ସରଟି ହେଉଛି ଆମର, ଦେଖ ଆମର ଆନ୍ସରଟି ଆସିଲା। ଫାର୍ଷ୍ଟ ହେଲା ଜନମ। ଜନମର ଆମର ଯେଉଁଟାକି କୁହାଯାଏ ଆମର ଗଦ୍ୟ ରୂପ, ପଦ୍ୟ ରୂପ, ଏଠି ଜନ୍ମ ହେଉଛି। ଦେନ୍ ଗରଜର ଗର୍ଜନ, ବରସଇର ହେଇଯିବ ବର୍ଷଇ, ବରଜନ ହେଇଯିବ ବର୍ଜନ। ଦେନ୍ କ କମ୍ପ୍ଲିଟ୍ ହେଇଯାଇଛି। ଏବେ ଦେଖିନେବା ଖ, ମଝିରେ ଥିବା ନାମ ସହିତ କେଉଁ କେଉଁ ଚିତ୍ରର ମେଳ ଅଛି, ଗାର ଟାଣି ଦେଖାଅ। ତ ଦେଖିନେବା, ଦୀପ, ଦୀପ ସହିତ ଆମର କେଉଁଟା ଅଛି? ଦେନ୍ ଆମର ଦେଖିଦେବା କେଉଁଟା ସହିତ କେଉଁଟା ସାମଞ୍ଜସ୍ୟ ଅଛି। ଏଠାରେ ଦେଖ, ଏଇଟା ଦୀପ, ଦୀପ ସହିତ ଏଇଟା ଦୀପ କନେକ୍ଟ ହେଲା। ଦେନ୍ ଡଙ୍ଗା, ଏଠି ଡଙ୍ଗା ଅଛି, କନେକ୍ଟ ହେଇଗଲା। ଦେନ୍ ବୋଇତ, ଏଠି ବୋଇତ ଅଛି। ଦେନ୍ ନାରିକେଳ, ଏଠି ନଡ଼ିଆ ଅଛି, ତ କନେକ୍ଟ ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। 6 ନମ୍ବର କ, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏକଥାଟିକୁ କିଏ କାହାକୁ କହିଛି? ତ ଏକଥାଟିକୁ ପିଲାଟି କାଗଜ ଡଙ୍ଗାକୁ କହିଛି। ଖ ନମ୍ବର, ଯାଇଛି ସେକାଳ ଆସିଛି ରେ ଏବେ ନୂଆ ବେଳା। ସେକାଳ କେଉଁ ସମୟକୁ କୁହାଯାଇଛି? ଯେଉଁ ସମୟରେ ବୋଇତ ସାହାଯ୍ୟରେ ବେପାର ବଣିଜ ଚାଲୁଥିଲା, ସେହି ସମୟକୁ ସେକାଳ ବୋଲି କୁହାଯାଇଛି। ସେକାଳରେ କ'ଣ ହେଉଥିଲା? ଦେନ୍ ସେକାଳରେ ବୋଇତ ନେଇ ଓଡ଼ିଶାର ସାଧବ ପୁଅମାନେ ଦରିଆ ପାରି ଦେଶଗୁଡ଼ିକୁ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ଦେନ୍ ନୂଆବେଳା କେଉଁ ସମୟକୁ କୁହାଯାଇଛି? ପାରାଦୀପରେ ନୂଆ ବନ୍ଦର ତିଆରି ହେବାର ସମୟ ଅର୍ଥାତ୍ ବର୍ତ୍ତମାନର ସମୟକୁ ନୂଆବେଳା ବୋଲି କୁହାଯାଇଛି। ଦେନ୍ ଆସିଲା ନୂଆବେଳା ବୋଲି କାହିଁକି କୁହାଯାଇଛି? ଏବେ ଯନ୍ତ୍ର ଯୁଗରେ ଯନ୍ତ୍ରଚାଳିତ ଜାହାଜ ଦ୍ୱାରା ବେପାର ବାଣିଜ୍ୟ ହେଉଥିବାରୁ ନୂଆ ବେଳା ବୋଲି କୁହାଯାଇଛି। ଦେନ୍ 7 ନମ୍ବର କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍ ଦେଇଛି କି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ଲଗାଇ ଆମେ ଆସ ବାକ୍ୟ ଗଢ଼ିବା। ଝିପି ଝିପି, ଆଜକୁ 2 ଦିନ ହେଲା ଝିପି ଝିପି ବର୍ଷା ଲାଗି ରହିଛି। ଝୁଲି ଝୁଲି, ହାତୀଟି ରାସ୍ତାରେ ଝୁଲି ଝୁଲି ଯାଉଛି। ହସି ହସି, କବିତା ହସି ହସି ଘରକୁ ଫେରୁଛି। ଭେଳା ଭେଳା, ନଦୀରେ ଭେଳା ଭେଳା ହୋଇ କାଠ ଭାସି ଯାଉଛି। ନୂଆ ନୂଆ, ଏ ବର୍ଷ ବହି ମେଳାରୁ ବହୁତ ନୂଆ ନୂଆ ବହି ଆସିଥିଲା। ଦେନ୍ ଏଇ ଚିତ୍ରରେ ଆଉ କ'ଣ ଯୋଡ଼ି ହେବ? ବର୍ଷା ହେଉଥିବାର ଏକ ଦୃଶ୍ୟ ହେବ। ଦେନ୍ 9 ନମ୍ବର, ଆମ ରାଜ୍ୟର ପାରାଦୀପ ବନ୍ଦର ଅଛି। ସେହିପରି ଆମ ଦେଶର ଆଉ କେଉଁ କେଉଁ ବନ୍ଦର ସବୁ ଅଛି ତା ବିଷୟରେ ଜାଣିବା। ତ ଏଠାରେ ଦେଖ ବନ୍ଦର ସବୁ ଆଉ କେଉଁ ରାଜ୍ୟ। କୋଚିନ୍ ଅଛି କେରଳରେ, ବିଶାଖାପାଟନମ ଅଛି ଆନ୍ଧ୍ରପ୍ରଦେଶରେ, ନାଗାପଟ୍ଟନମ ଅଛି ତାମିଲନାଡ଼ୁ, ଧାମରା ଓଡ଼ିଶା, ଚାନ୍ଦବାଲି ବି ଅଛି ଓଡ଼ିଶାରେ, ମୁମ୍ବାଇ ମହାରାଷ୍ଟ୍ରରେ, ମାଙ୍ଗାଲୋର କର୍ଣ୍ଣାଟକ, ହଳଦିଆ ପଶ୍ଚିମବଙ୍ଗ, ଗୋପାଳପୁର ଓଡ଼ିଶା। ତ 9 ନମ୍ବର କମ୍ପ୍ଲିଟ୍ ହେଇଛି। ଏବେ ଦେଖିଦେବା 10 ନମ୍ବର, ଆମ ରାଜ୍ୟର ସାଧବ ପୁଅମାନଙ୍କ ବିଷୟରେ ଲେଖ। ତ ଆନ୍ସର୍ ହେବ ଆମର, ପୂର୍ବ କାଳରେ ଆମ ରାଜ୍ୟର ସାଧବ ପୁଅମାନେ ବୋଇତ ନେଇ ଦରିଆ ପାରି ଦୂର ଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ସେମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶୁଭ ଅନୁକୂଳ କରି ବଣିଜ କରିବା ପାଇଁ ସମୁଦ୍ର ବୋଇତ ମେଲି ଦେଉଥିଲେ। ସେମାନେ ସିଂହଳ, ଶ୍ୟାମଦେଶ, ଜାଭା, ବାଲି, ବୋର୍ନିଓ ଏବଂ ଜାପାନ ପ୍ରଭୃତି ଦେଶକୁ ଯାଇ ସେଠାରେ ବାଣିଜ୍ୟ ବ୍ୟବସାୟ କରୁଥିଲେ। ବାଣିଜ୍ୟ ବ୍ୟବସାୟ କରିସାରି ବୋଇତରେ ଧନରତ୍ନ ପୂର୍ଣ୍ଣ କରି ଆଷାଢ଼ ମାସରେ ସ୍ୱଦେଶକୁ ଫେରୁଥିଲେ। ଝିଅ ବୋହୂମାନେ ବୋଇତ ବନ୍ଦାଇ ସେମାନଙ୍କୁ ଘରଟି ପଛକୁ ଆଣୁଥିଲେ, ଘରକୁ ପାଛୋଟି ଆଣୁଥିଲେ। ତ ଆମର ଏବେ ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଇଛି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। Thanks for watching.